ନବରଙ୍ଗପୁର ସାଉଥକୋ କାର୍ଯ୍ୟାଳୟ ନିକଟରେ କର୍ମଚାରୀଙ୍କ ଧାରଣା। ଜଣେ କର୍ମଚାରୀଙ୍କ କରୋନାରେ ମୃତ୍ୟୁ ପରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଜଣଙ୍କୁ ନିଯୁକ୍ତି ଦାବିରେ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟରେ ଯୋଗ ଦେବେନି କି ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କ୍ଷତିପୂରଣ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉମରକୋଟ ସାଉଥକୋ ଏସ୍ଡିଓ।
ସେଥିପାଇଁ ଆମେ ଗୋଟେ ଦାବି କରୁଛୁ, ଆମର ଡିପାର୍ଟମେଣ୍ଟକୁ, ବିଦ୍ୟୁତ ବିଭାଗ ଡିପାର୍ଟମେଣ୍ଟ ବିଭାଗକୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଆଉ ଯେଉଁ ଆମର କାଳ ହେଇଗଲେ ଆମର ବାଲାଜୀ ପଟ୍ଟନାୟକ, ତାଙ୍କୁ ବି କରୋନା ଯୋଦ୍ଧା ଘୋଷଣା କରାଯାଉ ଆଉ ତାଙ୍କ ଘରୁ 50 ଲକ୍ଷ ଟଙ୍କା ଦିଆଯାଉ।
ଆମର ଜଣେ କର୍ମଚାରୀ ମରିଗଲେ କରୋନା ଇଏରେ, କଲେକ୍ସନରେ ଯାଇକି ତାଙ୍କେ କାଳ ହେଇଗଲେ। ଆମର ଦାବି ଷ୍ଟାଫ୍ମାନଙ୍କର ଯେ ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ତାଙ୍କର ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ।
ସାହାଯ୍ୟ ତ ଏପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟରେ କାହାକୁ କରୋନା ଯୋଦ୍ଧା ହିସାବରେ ସରକାର ଡିକ୍ଲେୟାର କରିନାହାନ୍ତି। ଆଉ ୟା ଉପରେ ଯେଉଁ ଦେଇଥିଲେ, ତାଙ୍କେ ଡିମାଣ୍ଡ ଦେଇଛନ୍ତି, ତା ଉପରେ ଆକ୍ଚୁଆଲି ଡିସ୍କସନ୍ ଚାଲିଛି। ଉପର ଲେଭେଲରେ ଆମର ଡିସ୍କସନ୍ ଚାଲିଛି। ଯାହା ଫାଇନାଲ୍ ହେବ, ଫାଇନାଲ୍ ହେଲା ପରେ ଯାଇକି ଜଣାପଡ଼ିବ ଯେ କ'ଣ ହେଇପାରିବ। ଆଉ।